ଖବର ଉପରେ ନଜର ପକାଇବା। ତା ଆଗରୁ ଭିଡ଼ିଓକୁ ଅନୁରୋଧ କରୁଛି କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେପରିକି ଆପଣମାନେ ସବୁବେଳେ ସର୍ବପ୍ରଥମେ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ପରବର୍ତ୍ତୀ ଖବର, ଆଗକୁ ଏକ ଏମିତି ସୂର୍ଯ୍ୟପରାଗ ଆସୁଛି ଯାହା ସମସ୍ତଙ୍କୁ ଚମକାଇ ଦେବ। ଦିନ 12ଟାରେ ସବୁକିଛି ଅନ୍ଧାର ହୋଇଯିବ। ଦିନ ହଠାତ୍ ରାତିରେ ପରିଣତ ହୋଇଯିବ। 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧକାର ମାଡ଼ି ଆସିବ। 100 ବର୍ଷ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଏମିତି ଏକ ମହାଜାଗତିକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମହାକାଶ ବିଜ୍ଞାନୀମାନେ ଏଥିରୁ ଅନେକ କିଛି ପରୀକ୍ଷା ନିରୀକ୍ଷା ପାଇଁ ଚେଷ୍ଟା କରୁଥିବା ବେଳେ ସାଧାରଣ ଲୋକ ଏହି ମହାଜାଗତିକ ଘଟଣାକୁ ନିଜେ ଦେଖିବା ପାଇଁ ଚାହୁଁଛନ୍ତି। ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏହି ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବେ। ଦକ୍ଷିଣ ୟୁରୋପୀୟ, ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟ କିଛି ଅଂଶରେ 6 ମିନିଟ୍ 23 ସେକେଣ୍ଡ ଯାଏଁ ଏଭଳି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ। ଯେତେବେଳେ ସୂର୍ଯ୍ୟପରାଗ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଖୁବ୍ ଶୀଘ୍ର ଅନ୍ଧାର ଘୋଟି ଆସିବ ବୋଲି କୁହାଯାଇଛି। ଭୋର ସମୟର ଦୃଶ୍ୟ ଯେମିତି ରହେ, ସେହିଭଳି ଭାବରେ ସୂର୍ଯ୍ୟ ଦେଖାଯିବେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଏହାର ପ୍ରଭାବରେ ସେହି ସ୍ଥାନଗୁଡ଼ିକ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏଁ କମିଯିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେବୃଆରୀ 17 ତାରିଖ ଭାରତ ଆସୁଛନ୍ତି। ସେ 17ରୁ 19 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବେ। ହରିଜନ 247 ରୋଡମ୍ୟାପ୍ ଆଲୋଚନାର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ। ଉଭୟ ନେତାଙ୍କ ପାଇଁ ଭାରତ ପ୍ରଶାନ୍ତ ମହାସାଗର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ। ପ୍ରଧାନମନ୍ତ୍ରୀ ମୋଦି ଏକ ମାକ୍ରନ ମୁମ୍ବାଇ ମିଳିତ ଭାବରେ ଭାରତ ଏବଂ ଫ୍ରାନ୍ସ ନବସୃଜନ ବର୍ଷ ଉଦ୍ଘାଟନ କରିବେ। ଫେବୃଆରୀ 19 ତାରିଖରେ ମାକ୍ରନ ନୂଆଦିଲ୍ଲୀରେ ଏଆଇ ପ୍ରବାହ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏହି ଗସ୍ତକୁ ଉଭୟ ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ମାକ୍ରନଙ୍କ ଗସ୍ତ ସମୟରେ ଭାରତ 114ଟି ରାଫେଲ ଜେଟ୍ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିପାରେ ବୋଲି ଆଶା କରାଯାଉଛି। ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ଏହି ସପ୍ତାହର ଫ୍ରାନ୍ସ 114ଟି ରାଫେଲ ଲଢୁଆ ବିମାନ କ୍ରୟ କରିବା ପାଇଁ ଏକ ବଡ଼ ଚୁକ୍ତିକୁ ଅନୁମୋଦନ କରିବ ବୋଲି ଆଶା କରିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ଏହି ଚୁକ୍ତି ଭାରତୀୟ ବାୟୁସେନା ପାଇଁ କରାଯାଉଛି, ଯାହାର ମୋଟ ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି ହେବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ଅନୁମୋଦନ ଦିଆଯାଇପାରେ। ଏହା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା ଗଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଦ୍ୱାରା ମଧ୍ୟ ଏକ ଚୁକ୍ତିକୁ ଅନୁମୋଦନ କରିବାକୁ ପଡ଼ିବ। ଏହି ପ୍ରସ୍ତାବ ଅନୁଯାୟୀ ଭାରତ ସିଧାସଳଖ ଫରାସୀ କମ୍ପାନୀ ଡାସଲ୍ଟ ଆଭିଏସନରୁ ଠାରୁ 18ଟି ରାଫେଲ ବିମାନ କ୍ରୟ କରିବ। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ପାଇବାକୁ ହେଲେ ବେକିଆ ଚାଲାଣ ପଇଠ କରିବାକୁ ହେବ। ମଙ୍ଗଳବାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣିବା ସହ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲା ଅନ୍ତ ଘଟାଇଛନ୍ତି high court. Central motor vehicle rule 167 sub clause 12 ଅନୁସାରେ ବେକିଆ ଚାଲାଣ ଥିଲେ ପିୟୁସି ପାଇଁ ଆବେଦନ କରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଗତ 27 ଜାନୁଆରୀ ହାଇକୋର୍ଟ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ, ସେହି ମୁତାବକ ପିୟୁସି ନଥିଲେ ପେଟ୍ରୋଲ ମିଳିବ ନାହିଁ ନେଇ ଜାରି ହୋଇଥିବା କଟକଣା କାର୍ଯ୍ୟକାରୀ ହୋଇନଥିଲା। କିନ୍ତୁ ନିକଟରେ ପରିବହନ ବିଭାଗ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ସଂଶୋଧିତ ମୋଟର ଭେହିକିଲ୍ ରୁଲ୍ ବାବଦରେ କୋର୍ଟଙ୍କୁ ଅବଗତ କରାଯାଇଛି, ଯାହା ସମ୍ପର୍କରେ ମଙ୍ଗଳବାର ଆଡଭୋକେଟ୍ ଜେନେରାଲ କୋର୍ଟ ଯୁକ୍ତି ଉପସ୍ଥାପନ କରିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରିବା ସହ ଦାୟର ଜନସ୍ୱାର୍ଥ ମାମଲା ଉପରେ ଆଜି ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ଖବର, ଏହା ସତ୍ୟ ଯେ ଫେବୃଆରୀ 1, 2026ରୁ ସରକାର ପାନ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଟିକସ ଢାଞ୍ଚାକୁ ପରିବର୍ତ୍ତନ କରିଛନ୍ତି, ଯାହା ଫଳରେ ମୂଲ୍ୟ ବୃଦ୍ଧି ପାଇଛି। କିନ୍ତୁ କ'ଣ ପ୍ରକୃତରେ ମୂଲ୍ୟ ଏତେ ବୃଦ୍ଧି ପାଇଛି? ସୋସିଆଲ ମିଡିଆରେ ସମାନ ଦାବି କରାଯାଉଛି, ଯାହାକି ଏକ ବାର୍ତ୍ତା ଭାଇରାଲ ହେଉଛି ଯେ ପ୍ୟାକେଟ୍ ସିଗାରେଟ୍ ଏବେ 400 ଏବଂ ପାନ ମସଲା ପ୍ୟାକେଟ୍ ଏବେ 200 ହେବ। ଆସନ୍ତୁ ଜାଣିବା ଏଥିରେ କେତେ ସତ୍ୟତା ଅଛି। ପ୍ରକୃତ ସିଗାରେଟର ମୂଲ୍ୟ ବର୍ତ୍ତମାନ ସ୍ଥିତି। ଏହା ସତ୍ୟ ଯେ ସରକାର 28%ରୁ 40% ଜିଏସଟି ହାର ବୃଦ୍ଧି କରିଛନ୍ତି। ଏହା ସହିତ ସିଗାରେଟର ଲମ୍ବ ଆଧାରରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରାଯାଇଛି। ଏହା ସତ୍ତ୍ୱେ ଏକ ପ୍ୟାକେଟ୍ ସିଗାରେଟ୍ 10 ଷ୍ଟିକ୍‌ର ମୂଲ୍ୟ 400 ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତଥାପି ପ୍ରିମିୟମ ବ୍ରାଣ୍ଡର 20ଟି ଷ୍ଟିକ୍ ପ୍ୟାକେଟ୍ ଯେପରିକି କ୍ଲାସିକ୍ କନେକ୍ଟ ଏବେ 300ରୁ ବୃଦ୍ଧି ପାଇ 350 ଉପରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚଳିତ ଟି-20 ବିଶ୍ୱକପରେ ନ୍ୟୁଜିଲାଣ୍ଡ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ମଙ୍ଗଳବାର ଅନୁଷ୍ଠିତ ୟୁଏଇ ବିପକ୍ଷରେ ମ୍ୟାଚରେ ୟୁଏଇ 10 ୱିକେଟ ସହଜରେ ବିଜୟ ହାସଲ କରିଛି। ୟୁଏଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ମହମ୍ମଦ ୱାସିମ 66 ଓ ଅଲିଶାନ ଶରାଫଙ୍କ 55 ରନ୍ ସହାୟତାରେ ୟୁଏଇ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ କରିଥିଲା। ନ୍ୟୁଜିଲାଣ୍ଡର ମ୍ୟାଟ୍ ହେନରୀ ଦୁଇଟି ଏବଂ ଜ୍ୟାକବ ଡଫି, ଲକି ଫର୍ଗୁସନ, ମିଚେଲ ସାଣ୍ଟନର ଓ ଗ୍ଲେନ୍ ଫିଲିପ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ନ୍ୟୁଜିଲାଣ୍ଡ 15 ଓଭର 2ଟା ବଲରେ କୌଣସି ୱିକେଟ୍ ନ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଟିମ୍ ସାଉଥି 79 ଏବଂ ଫିନ୍ ଏଲେନ୍ 84 ରନ୍ କରି ଅପରାଜିତ ରହିଥିଲେ। ଟି-20 ବିଶ୍ୱକପ୍ ଇତିହାସରେ ନ୍ୟୁଜିଲାଣ୍ଡ ଓପନର ଏହା ସର୍ବଶ୍ରେଷ୍ଠ ପାର୍ଟନରସିପ୍। ପ୍ରଭାବୀ ପ୍ରଦର୍ଶନ ପାଇଁ Southgate player of the match ବିବେଚିତ ହୋଇଥିଲେ। ଅନ୍ୟ ଏକ ମୁକାବିଲାରେ ନେଦରଲ୍ୟାଣ୍ଡ 3 ୱିକେଟରେ ନାମିବିଆକୁ ପରାସ୍ତ କରିଛି। ନାମିବିଆ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 156 ରନ୍ କରିଥିଲା। ନେଦରଲ୍ୟାଣ୍ଡ 18 ଓଭରରେ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ବାସ୍ ଡି ଲିଡ୍ 72 ରନ୍ କରିଥିଲେ। ଖବର, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 250ଟି ଆମ୍ବୁଲାନ୍ସ ଲୋକାର୍ପିତ କରାଯାଇଛି। ଆଜି ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମ ଅଧିକ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିଛନ୍ତି ମୋହନ ସରକାର। ପ୍ରଥମ ପର୍ଯ୍ୟାୟରେ 2025 ମସିହା ଡିସେମ୍ବର 23 ତାରିଖ ଦିନ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ 250ଟି ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଏଥିରେ ବିମାନବନ୍ଦର ନିମନ୍ତେ 5ଟି ଏବଂ ଝାରସୁଗୁଡ଼ାସ୍ଥିତ କାର୍ଡିଆକ୍ କେୟାର ହସ୍ପିଟାଲ ନିମନ୍ତେ 2ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଏଏଲ୍ଏସ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ପ୍ରତି ଆମ୍ବୁଲାନ୍ସ ପିଛା 25.77 ଲକ୍ଷ ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପ୍ରାୟ 111 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିନିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ସ୍ପଷ୍ଟ କରିଛି ଯେ 1 ମାର୍ଚ୍ଚ 2026 ପରେ ୟୁଟିଏସ୍ ଅନ୍ ମୋବାଇଲ ଆପ୍ ଆଉ କାର୍ଯ୍ୟକ୍ଷମ ହେବ ନାହିଁ। ଏହି ତାରିଖରେ ଯାତ୍ରୀମାନେ ଆଉ ଟିକେଟ୍ ବୁକ୍ କରିପାରିବେ ନାହିଁ କିମ୍ବା କୌଣସି ସମ୍ପର୍କିତ ସେବା ବ୍ୟବହାର କରିପାରିବେ ନାହିଁ। ତେଣୁ ରେଳବାଇ ଯାତ୍ରୀମାନଙ୍କୁ ପୂର୍ବରୁ ନୂତନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛି। ରେଳବାଇ କହିଛି ଯେ ରେଲୱେ ୱାନ୍ ଆପ୍ ଏକ ଦ୍ରୁତ, ସହଜ ଏବଂ ଅଧିକ ନିର୍ଭରଯୋଗ୍ୟ ଅଭିଜ୍ଞତା ପ୍ରଦାନ କରିବ, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରେଲୱେ ୱାନ୍ ଆପ୍ ଡାଉନଲୋଡ୍ କରିବା ବହୁତ ସହଜ। ଆଣ୍ଡ୍ରଏଡ୍ ଉପଭୋକ୍ତାମାନେ ଏହାକୁ ଗୁଗଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିପାରିବେ ଏବଂ ଆଇଫୋନ୍ ଉପଭୋକ୍ତାମାନେ ଏହାକୁ ଆପଲ୍ ଆଇଫୋନ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଇନଷ୍ଟଲ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରନ୍ତୁ, ଆବଶ୍ୟକୀୟ ସୂଚନା ପ୍ରବେଶ କରନ୍ତୁ ଏବଂ ଆପ୍ ବ୍ୟବହାର କରିବା ଆରମ୍ଭ କରନ୍ତୁ। ପରବର୍ତ୍ତୀ ଖବର, ଗଞ୍ଜାମରେ ତିଆରି କରାଯିବ ଅତ୍ୟାଧୁନିକ କାର୍ଯ୍ୟଦକ୍ଷତା ବିଶିଷ୍ଟ ଡ୍ରୋନ୍। ଏଥିପାଇଁ ଇଣ୍ଟିଗ୍ରେଟେଡ୍ ଗ୍ରିଡ୍ ଇଣ୍ଡିଆ ପକ୍ଷରୁ 300 କୋଟି ଟଙ୍କା ନିବେଶ ଏକ ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବ। ଆଜି ମୁଖ୍ୟ ସଚିବ ଅନୁପ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷରୁ 144ତମ ବୈଠକରେ ଏହି ପ୍ରକଳ୍ପ ସମେତ 4111.80 କୋଟି ଟଙ୍କା ନିବେଶ କାର୍ଯ୍ୟକାରୀ ହେବାକୁ ଯାଉଥିବା 23ଟି ପ୍ରକଳ୍ପ ଶିଳ୍ପ ଅନୁମୋଦନ ପ୍ରଦାନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 10,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଆଦି ସ୍ଥାପନ କରାଯିବ। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ନର୍ଦର୍ନ ଏକ୍ସପ୍ରେସ ଇନଫ୍ରାଟେକ୍ସ ପକ୍ଷରୁ 339.40 କୋଟି ଟଙ୍କାର ନିବେଶ ଏକ ଜାହାଜ ନିର୍ମାଣ ଓ ମରାମତି କାରଖାନା ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ନେଇ ମିଲରମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ନିଖିଳ ଓଡ଼ିଶା ରାଇସ୍ ମିଲର୍ସ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ପୂର୍ତ୍ତ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍‌ର ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ନିଖିଳ ଓଡ଼ିଶା ରାଇସ୍ ମିଲର୍ସ ସଂଘର ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନା କରିଥିଲେ। ରାଜ୍ୟର ସରକାରୀ ବ୍ୟବସ୍ଥା ଧାନ ସଂଗ୍ରହ, ଧାନରୁ ଚାଉଳ ପ୍ରସ୍ତୁତ ପରେ ସରକାରଙ୍କୁ ଚୁକ୍ତିଭିତ୍ତିକ ଚାଉଳ ଯୋଗାଣ ଏବଂ ରାଜ୍ୟ ସରକାରଙ୍କଠାରୁ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଚାଉଳ ସଂଗ୍ରହ କରିବା ଆଦି ସମସ୍ୟା ଏବଂ ସେସବୁର ସମାଧାନ ଦିଗରେ ସଂଘର କର୍ମକର୍ତ୍ତାମାନେ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଶାସନ ସଚିବ ନିଖିଳ ଓଡ଼ିଶା ରାଇସ୍ ମିଲର୍ସ ସଂଘଠାରୁ ମିଲରମାନଙ୍କ ସମସ୍ୟା ସମ୍ପର୍କରେ ଶୁଣି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ମିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଧାନ ସଂଗ୍ରହ, ଚୁକ୍ତିଭିତ୍ତିକ କଷ୍ଟମ ମିଲର ଚାଉଳ ପ୍ରଦାନ କରିବା ଏକ ନିରନ୍ତର ପ୍ରକ୍ରିୟା। ଏଥିରେ ମିଲର୍ସମାନଙ୍କର ସହଯୋଗ ରହିଛି। କିନ୍ତୁ ସାମଗ୍ରିକ ପ୍ରକ୍ରିୟା ମିଲର୍ସମାନେ ଦୀର୍ଘ ଦିନରୁ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମାଧାନ କରିବାକୁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର କୌଣସି ବ୍ୟାଙ୍କ କିମ୍ବା ସରକାରୀ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଏବଂ ଆପଣ ଏହାକୁ ଫେବୃଆରୀ 12 ତାରିଖରେ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହାକୁ ଶୀଘ୍ର ସମାପ୍ତ କରନ୍ତୁ କିମ୍ବା ପରବର୍ତ୍ତୀ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ। ଫେବୃଆରୀ 12 ତାରିଖରେ ଦେଶବ୍ୟାପୀ ଧର୍ମଘଟ ହେବାର ଯୋଜନା ରହିଛି। ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ କି ନାହିଁ, ଚାଲନ୍ତୁ ଜାଣିବା। AIBA, AIBOA ଏବଂ BEFI ଭଳି ଅନେକ ପ୍ରମୁଖ ବ୍ୟାଙ୍କ କର୍ମଚାରୀ ସଂଘ ଧର୍ମଘଟକୁ ସମର୍ଥନ କରିଛନ୍ତି। ତେଣୁ ଫେବୃଆରୀ 12 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ନାହିଁ, କିନ୍ତୁ ଧର୍ମଘଟ ଦ୍ୱାରା କାର୍ଯ୍ୟ ପ୍ରଭାବିତ ହୋଇପାରିବ। ବ୍ୟାଙ୍କ ଅଫ୍ ବରୋଦା ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ବିବୃତି ଜାରି କରିଛନ୍ତି ଯେ ସେମାନଙ୍କ ସୁଗମ ସେବା ବଜାୟ ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଗ୍ରାହକମାନେ ନଗଦ ଉଠାଣ କିମ୍ବା ଚେକ୍ କ୍ଲିୟର ବିଳମ୍ବ ଅନୁଭବ କରିପାରନ୍ତି। ଅନଲାଇନ୍ ଏବଂ ନେଟ୍ ବ୍ୟାଙ୍କିଂ ସେବା ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଅନ୍ୟାନ୍ୟ ସେବା ଉପରେ କ'ଣ ପ୍ରଭାବ ପଡ଼ିବ, ଚାଲନ୍ତୁ ଜାଣିବା। ପରିବହନରେ ରାସ୍ତା ଏବଂ ଟ୍ରକ୍ ୟୁନିୟନଗୁଡ଼ିକ ଅଂଶଗ୍ରହଣ ଯୋଗୁଁ କିଛି ରାଜ୍ୟ ବସ୍ ଏବଂ ମାଲ ପରିବହନ ସେବା ପ୍ରଭାବିତ ହୋଇପାରେ। ଦିଲ୍ଲୀ ଏବଂ NCR ସୀମାବର୍ତ୍ତୀ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସମ୍ଭବ। ବଜାର ଏବଂ ଦୋକାନର କଥା ଶୁଣିଲେ, ବ୍ୟବସାୟିକ ସଂଗଠନ CAIT ଏପର୍ଯ୍ୟନ୍ତ ଧର୍ମଘଟକୁ ସମର୍ଥନ କରିନାହିଁ। ତେଣୁ ଅଧିକାଂଶ ବଜାର ଏବଂ ଦୋକାନ ଖୋଲା ରହିବ ବୋଲି ଆଶା କରାଯାଉଛି। ଜରୁରୀକାଳୀନ ସେବା, ହସ୍ପିଟାଲ, ଆମ୍ବୁଲାନ୍ସ ଏବଂ ଔଷଧ ଦୋକାନ ସମ୍ପୂର୍ଣ୍ଣ ଖୋଲା ରହିବ। ଫେବୃଆରୀ 12 ତାରିଖ ଗଜେଟ୍ ଛୁଟି ନାହିଁ, କିନ୍ତୁ ଧର୍ମଘଟ ଯୋଗୁଁ ଯାତ୍ରା ବିଳମ୍ବିତ ହୋଇପାରେ। ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ କାମ ଅଛି, ତେବେ ଫେବୃଆରୀ 11 ତାରିଖ ଏହା ସପ୍ତାହକୁ କରିବା ଭଲ ହେବ। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ଚଳିତ ମାସ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ କରିବ। ଏଥିରେ ବହୁ ଆଫ୍ରିକୀୟ ଦେଶ ମଧ୍ୟ ସାମିଲ ହେବେ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ଗତ ଏକ ଦଶକ ହେବ ନିଜର ଫୋକସ୍ ଆଫ୍ରିକୀୟ ଦେଶ ଉପରେ ରଖିଛି। ଭାରତ ପାଇଁ ଆଫ୍ରିକୀୟ ଦେଶ ସାମରିକ ଓ ବ୍ୟାପାରିକ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ ଓ ଆଫ୍ରିକା ଦେଶର ସମ୍ପର୍କରେ ଝଲକ ବିଶାଖାପାଟଣା 15 ଫେବୃଆରୀ 25 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଓ ମିଳନ ଏକ୍ସରସାଇଜରେ ମଧ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଯଦିଓ ଏବେ ସୁନାର ମୂଲ୍ୟ ସିନା ଏବେ ବଢ଼ୁଛି, କିନ୍ତୁ ଏହାକୁ ସର୍ବଦା ଏକ ଭଲ ଆସେଟ୍ ଭାବେ ଗଣନା କରାଯାଏ। ଯଦିଓ ଏବେ କିଣିବା ମହଙ୍ଗା, କିନ୍ତୁ ବ୍ୟାଙ୍କରେ ସୁନା ଜମା କରିବା, ତେବେ ସେମାନେ ଲକ୍ଷ ଟଙ୍କାର ରୋଜଗାର କରିପାରିବେ। କିନ୍ତୁ ସୁନା ପାଇଁ ବ୍ୟାଙ୍କଗୁଡ଼ିକ କେତେ କେତେ ଲୋନ୍ ଦିଅନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନର ମୁଦ୍ରାସ୍ଫୀତି ସମୟରେ ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ମହଙ୍ଗା ପଡ଼ୁଛି। ଯଦି ଆପଣଙ୍କ ପାଖରେ ସୁନା ବାର ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ କେତେ ଋଣ ଦେବ, ତାହା କଡ଼ାକଡ଼ି ଭାବରେ RBI ନିୟମର ଦ୍ୱାରା ନିୟନ୍ତ୍ରିତ ହୁଏ। ସେହି ନିୟମ ଅନୁଯାୟୀ ଯଦି ଆପଣଙ୍କ ବ୍ୟାଙ୍କରେ ସୁନା ଜମା କରନ୍ତି, ତେବେ ଏହାର ମୂଲ୍ୟ କେବଳ ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ଋଣ ଭାବରେ ଦେଖାଯାଏ। ଏହାକୁ ଋଣ ମୂଲ୍ୟ LTV ଅନୁପାତ କୁହାଯାଏ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଛୋଟ ଋଣ ପାଇଁ 85%, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। କିନ୍ତୁ ଯଦି ପରିମାଣ 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ଥାଏ, ତେବେ ସେମାନେ କେବଳ 80% ଦିଅନ୍ତି। ଏହାଠାରୁ ଅଧିକ ପରିମାଣ ପାଇଁ 75% ଦିଆଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଅଛି ଏବଂ ଏହାର ମୂଲ୍ୟ 1,40,000 ଟଙ୍କା, ତେବେ LTV ଅନୁଯାୟୀ ଆପଣଙ୍କ ପ୍ରାୟ 1,19,000 ଟଙ୍କା ପାଇପାରିବେ। ଏହାର ଅର୍ଥ ହେଉଛି ଆପଣ 85% ଋଣ ପାଇପାରିବେ। ସୁନା ଋଣକୁ ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏହା ସୁଧ ହାର ବ୍ୟକ୍ତିଗତ ଋଣ ତୁଳନାରେ ବହୁତ କମ୍। SBI, HDFC ଓ ICICI bank ଭଳି ପ୍ରମୁଖ ବ୍ୟାଙ୍କରେ ସୁଧ ହାର 8.5%ରୁ 12% ପର୍ଯ୍ୟନ୍ତ ହୋଇଥାଏ। SBIରେ ସୁଧ ହାର 8.70%ରୁ ଆରମ୍ଭ ହୁଏ। ଏହା ସହିତ କିଛି NBFC 9.5%ରୁ 18% ପର୍ଯ୍ୟନ୍ତ ସୁଧ ଆଦାୟ କରନ୍ତି।